ସଫଳତା ନେଇ ମୁଁ ତ ବହୁତ ଖୁସି, ବହୁତ ଗର୍ବିତ। ସେ ଯେହେତୁ ଆମ ତାଳଚେରର କେବଳ ନାହିଁ, ମାନେ ଓଡ଼ିଶାର, ଭାରତର ନାଁ ବାହାରେ ଇଣ୍ଟରନ୍ୟାସନାଲରେ ପକେଇଛି, ତ ତା ପାଇଁ ମୁଁ ବହୁତ ଗର୍ବିତ, ତା ପାଇଁ ବହୁତ ଖୁସି। ସେ କେମିତି ଆଗକୁ ଯାଉ, ଆହୁରି ଆଗକୁ ଯାଉ। ମୁଁ ପ୍ରଭୁ ଜଗନ୍ନାଥ ଆଗରେ, ମା ହିଙ୍ଗୁଳା ଆଗରେ ହାତ ଯୋଡ଼ି ତା ପାଇଁ ପ୍ରାର୍ଥନା କରୁଛି, ସେ କେମିତି ଆଗକୁ ଯାଉ ଆଉ ସେ ଉନ୍ନତି କରୁ।
ମୁଁ ରାଜାଙ୍କର ସକ୍ସେସ୍ ପାଇଁ ମୁଁ ମାନେ ଆମ ପ୍ରଧାନ ଫ୍ୟାମିଲି ତରଫରୁ, ମୋ ତରଫରୁ ବହୁତ ସାରା good wishes and good luck। ତାଙ୍କ ଫ୍ୟୁଚର ସେମିତି ବ୍ରାଇଟ୍ ହଉ, ସେ ଆଗକୁ ଆହୁରି ସକ୍ସେସ୍ ପାଆନ୍ତୁ, ସେତିକି ହନୁମାନଙ୍କ ପାଖରେ ଆଉ ଜଗନ୍ନାଥଙ୍କ ପାଖରେ ସେତିକି ପ୍ରେ କରୁଛି।
ମୁଁ ଆଜ ଏ ପ୍ରଫେସନ ମୁଁ ମନିପାଲ ହସ୍ପିଟାଲ ଭୁବନେଶ୍ୱରରେ ଡାଇଟିସିଆନ ଅଛି ଆଣ୍ଡ ବାଇ ପ୍ୟାସନ୍ ମୋତେ ବଡି ବିଲ୍ଡିଂ ବହୁତ ଭଲ ଲାଗେ ଆଣ୍ଡ ଫ୍ରମ୍ ଲାଷ୍ଟ 8 ଇୟର୍ସରୁ ମୁଁ ଏଇ ଫିଲ୍ଡରେ ଅଛି। ଆଉ 8 ଇୟର୍ସ ମୁଁ ହେଲ୍ଥ ଆଣ୍ଡ ଫିଟନେସ୍ ଲାଇନରେ ହିଁ ଅଛି ଆଣ୍ଡ 4 ଇୟର୍ସ ହବ ମୋତେ ବଡି ବିଲ୍ଡିଂ କରିବାରୁ, ଯୋଉଥିରେ ମୁଁ ମିଷ୍ଟର ଓଡ଼ିଶାରୁ ଷ୍ଟାର୍ଟ କରିକି ଆମର ରିଜନାଲ ଶୋଜ୍ ହେଇଗଲା। ତାପରେ ମୁଁ ଯାଇକି ବାହାରେ ଯେତେବେଳେ ରହିଲି, ପଞ୍ଜାବରେ ମୁଁ ଷ୍ଟଡି ବି କରିଛି 5 ଇୟର୍ସ ମୋର ହାୟର ଷ୍ଟଡିଜ୍ ପାଇଁ। ସେଇଠି ବି ମୁଁ ରହିକି ବି ଷ୍ଟଡି ସାଙ୍ଗରେ ମୋର ବଡି ବିଲ୍ଡିଂର ଯୋଉ କ୍ୟାରିୟରଟା ରହିଲା, ଯୋଉଥିରେ ମୁଁ ନ୍ୟାସନାଲ ଲେଭେଲ ହେଇଗଲା, ପଞ୍ଜାବର ଷ୍ଟେଟ୍ ଲେଭେଲ ହେଇଗଲା, ସେଗୁଡ଼ା କମ୍ପ୍ଲିଟ୍ କରିଛି। ଯୋଉ ଫଳରୁ ମୋତେ ଏବେ ରିସେଣ୍ଟଲି ଚାନ୍ସ ମିଳିଲା କି ଇଣ୍ଟରନ୍ୟାସନାଲରେ ମୁଁ କମ୍ପିଟ୍ କରିବା ପାଇଁ ମୁଁ ସିଲେକ୍ଟ ହେଲି, ଯୋଉଟା ଏଫଆଇଏଫ୍ ଆଉ ନାବା ଦ୍ୱାରା ସେମାନେ ଆରେଞ୍ଜ କରିଥିଲେ ଫେଡେରେସନ, ଯୋଉଠିକି ସେ ଥାଇଲାଣ୍ଡ ବ୍ୟାଙ୍କକରେ ଆମର ଶୋ ହେଇଥିଲା, ଯୋଉଥିରେ କି ମୁଁ ଗୋଲ୍ଡ ରେ କ୍ଲାସିକ ଫିଜିକରେ ମୁଁ ଗୋଲ୍ଡ ପରଫର୍ମ କରିଛି ଆଣ୍ଡ ବଡି ବିଲ୍ଡିଂରେ ଥାର୍ଡ ପ୍ଲେସ୍ ଆସିଛି ମୋର। ଆଣ୍ଡ ମୋତେ ବହୁତ like I am very happy and very speechless।
କେମିତି କଣ ଯାତ୍ରା ଥିଲା ଆପଣଙ୍କର? ତାପରେ ଚାକିରି ଜୀବନ?
ମୋର ସ୍କୁଲିଂ ଟାଇମ୍, ମୋ ସ୍କୁଲ ଏଇଠି ହିଁ ତାଳଚେରରେ ଆମର ଡିଏଭି ସ୍କୁଲ, ଆମର ତାଳଚେର DAV public school, MCL Kalinga area, ସେଇଠି ମୁଁ 10th ଯାଏଁ ପଢିଛି। ତ ସେଇ ଟାଇମରୁ ମୋର ଥିଲା କି ଲାଇକ୍ ହଁ, ମୁଁ ଟିକେ ବହୁତ ଜ୍ୟାଦା ଓବିସ୍ ଥିଲି, 110 କେଜିସ୍, ବହୁତ ଜ୍ୟାଦା ମୋଟା ଥିଲି। ତ ଯୋଉ ଫଳରୁ ମତେ ଲାଇକ୍ କି ହଁ, ନିଜକୁ ଗୋଟେ ଟ୍ରାନ୍ସଫର୍ମ କରିବି, ଯୋଉ ଟ୍ରାନ୍ସଫର୍ମ କରି ନିଜକୁ ଯେତେବେଳେ ଟ୍ରାନ୍ସଫର୍ମ କଲି, ଯୋଉଟା 110 କେଜିରୁ 65 କେଜିସ୍ ଆସିଲି, ତ ସେଇ ଜର୍ଣ୍ଣି ଭିତରେ ବହୁତ ଇଣ୍ଟରେଷ୍ଟ ଆସିଲା ହେଲ୍ଥ ଫିଟନେସରେ। ତ ସେଇଟାକୁ ମୁଁ ଫର୍ଦର ଷ୍ଟଡି କରିବା ପାଇଁ ମୁଁ ଚାହିଁଲି କି ଯେତେ କଷ୍ଟ ହଉ ପଛେ ମୁଁ ଓଡ଼ିଶାରେ ଆମର ତ ସେଇ ଫ୍ୟାସିଲିଟି ନଥିଲା ଡାଇଟିସିଆନର, କିନ୍ତୁ ପଞ୍ଜାବ କି ନର୍ଥ ପଟେ ଆମର ଟିକେ ସେଇଟା ବେଶୀ ଅଛି କ୍ରେଜ୍। ତ ମୁଁ ସେଇଠି ଯାଇକି ମୋର ହାୟର ଷ୍ଟଡି, ଯୋଉଟା ଆମର ବିଏସସି ହେଇଗଲା, ଏମଏସସି ହେଇଗଲା, ବିଏସସି ନ୍ୟୁଟ୍ରିସନ ଡାଇଟେଟିକ୍ସ, ଏମଏସସି ଆମର ସ୍ପୋର୍ଟସ ନ୍ୟୁଟ୍ରିସନ, ଯୋଉଟାକି ମୁଁ ପଞ୍ଜାବରେ ହିଁ ଲାଇକ୍ ପଢିଛି। ତ ଏଇଟା ମୋ ଷ୍ଟଡି ଲାଇଫ ହେଇଗଲା। ଯୋଉ ପ୍ରଫେସନ ୱାଇଜ ମୁଁ ଯେମିତି କହୁଥିଲି କି ମୁଁ ଡାଇଟିସିଆନ ଅଛି, ତ ଏଇ ଫିଲ୍ଡରେ ହିଁ ରହିକି ମତେ ବଡି ବିଲ୍ଡିଂ ପ୍ରତି ବହୁତ ଇଚ୍ଛା ଆସିଲା। ତ ମୁଁ ଚାହିଁଲି କି ବଡି ବିଲ୍ଡିଂରେ ହିଁ ପ୍ୟାସନ ବନେଇଲି ମୋର ନିଜର। ଆଉ ଧୀରେ ଧୀରେ ମୁଁ ଏଇଥିରେ କମ୍ପ୍ଲିଟ୍ କରି କରି ୱିଥ୍ ୱାର୍କ, ଯେମିତି ଆମ ଡାଇଟିସିଆନ, ଯେମିତି ଆମେ ହସ୍ପିଟାଲରେ ବି 8 ଆୱାର୍ସର ଆମର ଜବ୍ ଥାଏ, ତ ତା ସାଙ୍ଗରେ ହିଁ ମୁଁ ଦିଟା ଯାକ ମ୍ୟାନେଜ କରୁଥିଲି। ମ୍ୟାନେଜ କରିକି ନିଜେ ହିଁ ମୁଁ ସବୁ ମୋର ମିଲ୍ସ ହେଇଗଲା, ମୋର ୱାର୍କଆଉଟ ହେଇଗଲା, ସବୁ ମୁଁ କରୁଥିଲି।
କୋଉଠି କଣ ପ୍ରାକ୍ଟିସ୍ ଚାଲିଥିଲା ଆପଣଙ୍କର?
ମୁଁ ତ ଭୁବନେଶ୍ୱରରେ ଯେହେତୁ ରହୁଛି ଏବେ, ତ ଭୁବନେଶ୍ୱରରେ ଆମର ଡାଇନାମିକ ଜିମ୍ ଅଛି, ଯୋଉଟା କି ଆମ ସମ ହସ୍ପିଟାଲ ପାଖରେ, ସେଇଠି ମୁଁ ପ୍ରାକ୍ଟିସ କରେ। ଆଉ ସେଇଠି ହିଁ ମତେ ଲାଇକ୍ ସେମାନେ ବି ବହୁତ ଭଲ, ବହୁତ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି ଏଇ ଆଚିଭମେଣ୍ଟରେ, ବହୁତ ଆଲାଉ କରିଛନ୍ତି। ମୁଁ କଣ ପାଇଁ ନା ମୁଁ ହସ୍ପିଟାଲ ରୁଟିନରୁ ବାହାରିକି ଯାଇକି ବି ମୁଁ ସେ ତାଙ୍କ ପାଖରେ ପ୍ରାକ୍ଟିସ କରିଛି। ଆଉ ମୋ କୋଚ୍ ଯିଏ ଅଛନ୍ତି, ସେ ଭୁବନେଶ୍ୱରରୁ ବି ଆମର ସ୍ୱାଧୀନ ଷଡ଼ଙ୍ଗୀ, ଆଉ ବାକି ଅଲଗା ଷ୍ଟେଟରୁ ବି ସେ ଅଛନ୍ତି ବଡ କୋଚ୍ ଆମର ସମସ୍ତେ। ସେମାନେ ବି ଲାଇକ୍ ନବନୀତ ପାଜି ଆଣ୍ଡ ଆମର ନିଶାନ୍ତ ଭାଇ, ସମସ୍ତେ ମତେ ବହୁତ ଜ୍ୟାଦା ହେଲ୍ପ କରିଛନ୍ତି କି ସମସ୍ତେ ସମସ୍ତଙ୍କର ହିଁ ବ୍ଲେସିଂସ୍, ସବୁ ପରିବାରଙ୍କ ବ୍ଲେସିଂସ୍ ଦ୍ୱାରା ହିଁ ଆମର ଯୋଉ ମିଷ୍ଟର ଏସିଆର ଟାଇଟେଲଟା ଲାଗିପାରିଛି। ମୁଁ ଏଇ ସକ୍ସେସଟା ତାଙ୍କ ସମସ୍ତଙ୍କର, ଯେତେ ଜଣ ମତେ ସପୋର୍ଟ କରିଛନ୍ତି, ଛୋଟରୁ ନେଇକି ବଡ, ସାଙ୍ଗ ସାଥୀ ସମସ୍ତେ, ସମସ୍ତଙ୍କୁ ମୁଁ ଧନ୍ୟବାଦ, ତାଙ୍କ ପ୍ରତି ବହୁତ ଜ୍ୟାଦା ଲାଇକ୍ ଗ୍ରେଟଫୁଲ ରହିବି। ଆଉ thank you so much ତାଙ୍କୁ।